କାରିଗରଙ୍କ କାମକୁ ଦେଖିବା ପାଇଁ ବିପୁଳ ଜନସମର୍ଥନକୁ ଦୃଷ୍ଟିରେ ରଖି ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ପକ୍ଷରୁ ରିଲାଏନ୍ସ ଫାଉଣ୍ଡେସନର ସ୍ବଦେଶ ପ୍ରଦର୍ଶନୀ ଅବଧି ସମ୍ପ୍ରସାରଣ କରାଯାଇଛି। ଏହି ପ୍ରଦର୍ଶନୀରେ ପିଚୁଆଇ, ତାଞ୍ଜୋର, ପଟ୍ଟଚିତ୍ର, ପାଟୋଲର ବୁଣାବୁଣି, ଭେଙ୍କଟଗିରି, ବନାରସୀ, କାଶ୍ମୀରୀ ଏବଂ ଜୟପୁରର ନୀଳ ମାଟିପାତ୍ର ଭଳି ବିଭିନ୍ନ ପ୍ରକାରର ପ୍ରସିଦ୍ଧ ପାରମ୍ପରିକ କଳାକୃତିକୁ ଦକ୍ଷ କାରିଗର ଓ ବିଶେଷଜ୍ଞମାନେ ପ୍ରସ୍ତୁତ କରିଥାନ୍ତି। ଏହାକୁ ଦେଖିବା ଓ ସେମାନଙ୍କ ସହିତ ଭାବ ବିନିମୟ କରିବା ଲାଗି ପରିଦର୍ଶନକାରୀଙ୍କୁ ସ୍ୱତନ୍ତ୍ର ସୁଯୋଗ ପ୍ରଦାନ କରାଯାଉଛି। ପାରମ୍ପରିକ ଅରଟରେ ଚଟେଇ ଏବଂ ଶାଢ଼ୀ ବୁଣିବା, ପନିପରିବା କାଳିର ବ୍ୟବହାର କରିବା ବେଳେ କାରିଗରମାନଙ୍କୁ ଦେଖିବା ଏବଂ ପରିଦର୍ଶକମାନଙ୍କ ସହିତ ଭାବ ବିନିମୟ ସମୟରେ ଚିତ୍ରାଙ୍କନ କରିବା ଆଦି କାର୍ଯ୍ୟ ଏହି କେନ୍ଦ୍ରର ପରିଦର୍ଶକମାନଙ୍କ ଲାଗି ଏକ ସ୍ୱତନ୍ତ୍ର ଓ ଚିତ୍ତାକର୍ଷକ ଅନୁଭବ ସୃଷ୍ଟି କରୁଛି। ପାରମ୍ପରିକ ପର୍ଯ୍ୟାୟରେ 3 ଦିନିଆ କାର୍ଯ୍ୟକ୍ରମ ଭାବରେ ଏହି ପ୍ରଦର୍ଶନୀକୁ ଆୟୋଜନ କରିବାର ଯୋଜନା ରହିଥିଲା। ହେଲେ କାରିଗରଙ୍କୁ ମିଳୁଥିବା ପ୍ରଶଂସା, ପରିଦର୍ଶନକାରୀଙ୍କର ଆଗମନ ଓ କାରିଗରଙ୍କର ସାମଗ୍ରୀ ପାଇଁ ଦୈନିକ ଦିଆଯାଉଥିବା ବରାଦ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରାଯାଇଛି।